ଆମର ଏଇଠି ବାଲି ଟିକେ ନେଇଗଲେ ଆମେ ଗାଧୋଇବାକୁ ଅସୁବିଧା, ପାଣି ଚୁଆ କରିକି ନେବାକୁ ଅସୁବିଧା, ଆଉ ଆମକୁ ଅସୁବିଧା ବେଶୀ।
ଗଜପତି ଜିଲ୍ଲା ମୋହନାରେ ପାନୀୟ ଜଳ ଅଭାବ ହେବାରେ ଲାଗିଛି, ଯାହାକୁ ନେଇ ମୋହନା ଗ୍ରାମବାସୀ ମୋହନା ଚତୁଃପାର୍ଶ୍ୱରେ ଥିବା ନଦୀ ଉପରେ ନିର୍ଭର କରନ୍ତି। ହେଲେ ରାଜସ୍ୱ ବୃଦ୍ଧି ପାଇଁ ରାଜ୍ୟ ସରକାର ଟିକସ ଆଦାୟ କରୁଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ସମାଧାନରେ ବାଟବଣା, ଯାହାଦ୍ୱାରା ନଦୀଗୁଡ଼ିକରୁ ବେଧଡ଼କ ବାଲି ଉଠାଣ ହେଉଥିବା ହେତୁ ମୋହନାରେ ପାନୀୟ ଜଳର ଅଭାବ ଦେଖାଦେଉଛି, ଯାହାକୁ ନେଇ ମହିଳାମାନେ ଠେଙ୍ଗା ଧରି ବିରୋଧ କରନ୍ତି। ମୋହନା 14 ନମ୍ବର ୱାର୍ଡରେ ଥିବା ନାରାୟଣ ନଗର ନିକଟରେ ଥିବା ନଦୀ ଉପରେ ସାହିବାସୀ ଭରସା କରୁଥିବାରୁ ସେହି ନଦୀରୁ ଶନିବାର ଦିନ ଦୁଇଟି ଟ୍ରାକ୍ଟର ଲଗାଇ ବେଆଇନ ବାଲି ଚାଲାଣ କରୁଥିବା ବେଳେ ମହିଳାମାନେ ଠେଙ୍ଗା ଧରି ବିରୋଧ କରି ବାଲି ନେବାକୁ ମନା କରିଥିଲେ।
ଆମର ଏଇଠି ବାଲି ଟିକେ ନେଇଗଲେ ଆମେ ଗାଧୋଇବାକୁ ଅସୁବିଧା, ପାଣି ଚୁଆ କରିକି ନେବାକୁ ଅସୁବିଧା, ଆଉ ଆମକୁ ଅସୁବିଧା ବେଶୀ।
ତେବେ କ'ଣ ପାଇଁ ଏ ଟ୍ରାକ୍ଟର ଅଟକେଇଛ, କ'ଣ ହେଇଛି?
ଆମେ ଏଇ ନଦୀରୁ ପାଣି ବାଲି ଛାଡୁନୁ, ଆମେ ପଥର ଛାଡୁନୁ କି ବାଲି ଛାଡୁନୁ, କିନ୍ତୁ ନେଇଗଲେ ଆମକୁ ଅସୁବିଧା ମା ମାନଙ୍କୁ ସମସ୍ତିକି।
ତ କେତେ ଗାଡ଼ି ଆସିଥିଲା ଟ୍ରାକ୍ଟର?
ତିନିଟା, ଦିଟା ଗାଡି ଆଇଛି, ଦିଟା ଗାଡି ଆଇଛି। ଗୋଟେ ଗାଡି ବାଲି ଅଧା ନୋଡ କରିଦେଇଛନ୍ତି।
ହଁ, ତ ଏଇଟା
ନୋଡ କରିକି ଆମେ କହୁଛୁ, କୋଉ ସାହୁକାର ତମକୁ ଯଦି ପଠେଇଛି ତାଙ୍କୁ ଡାକନ୍ତୁ, ସେ ଆସିଲେ ଆମେ ଦି ସାଇଡ କରିବୁ। ତାଙ୍କ ଆସିନାହାନ୍ତି। ଯଦି ନ ଆସିବେ ବାଲି ଉଜାଡ଼ିକି ଯିବେ।
ତହସିଲଦାର କିଛି ଏ ବିଷୟରେ କ'ଣ ଜଣାଇବେ ନା?
ହଁ, ଜଣେଇବୁ, କାହିଁକି ନା ଏଇଠି ସବୁ ସାହିର ଆମର ଏ ପ୍ରାୟ ଆମର 14 ନମ୍ବର ୱାର୍ଡ଼ ଏ ନଦୀ ପାଇଁ ବୋଲି ଭରସା କରୁଛନ୍ତି। କାହିଁକି ସବୁ ବାଲି ଯଦି ନେଇକି ପଳେଇବେ, ଆମେ ଯେଉଁ ଦେଖନ୍ତୁ ପଥର ଫଥର ସବୁ ଯେତିକି ଇଏ ହେଇକି ବାହାରିକି ରହିଛି। ତେଣୁକରି ଏମାନେ ଯଦି ଆମେ କହିବା କଥା ଅନୁସାରେ ନ ମାନନ୍ତି, ଆମେ ତହସିଲଦାରଙ୍କୁ ଆମେ ଜଣେଇବୁ।
ଯାହାଦ୍ୱାରା ବାଲି ମାଫିଆ ଗାଡ଼ି ରଖି ବହୁ ସମୟ ଯୁକ୍ତିତର୍କ କରିବା ପରେ ବାଲି ନ ନେଇ ଚାଲି ଯାଇଥିଲେ। ଏ ବିଷୟରେ ଅତିରିକ୍ତ ତହସିଲଦାର ହିମାଂଶୁ ପଲେଇଙ୍କୁ ପଚାରିବାରୁ ସେ କହିଛନ୍ତି, ସେ ଟ୍ରାକ୍ଟରକୁ ଚିହ୍ନଟ କରି ଉଚ୍ଚ ଟିକସ ଆଦାୟ କରାଯିବ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।